ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା। ଗୁରୁଜୀ ଭିଲିଆନ କରିବେ ଗୋଟେ କାଳିଆ ଲୋକ ହେଇଥିବେ, ତାଙ୍କର ଗୋଟେ ବିରାଟ ଶରୀର ହେଇଥିବ, ଦାଢ଼ି ପୁଳାଇଥିବ। ଆଉ ଭାଗ୍ୟବଶତଃ ମୋର ଇଆଡ଼େ ଉଠିନି, ଏଇଠି ଟିକେ ଉଠି ଯାଇଛି, ଏଇ ବୋଧେ ବଞ୍ଚେଇ ଦେଇଛି ମୋତେ। ପ୍ରଥମେ ଯେତେବେଳେ ମୁଁ ଭିଲିଆନ କଲି, ମୋତେ ଲାଗିଲା ମୋତେ ବୋଧେ ଦର୍ଶକ ଗ୍ରହଣ କରିବେ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କାହ୍ନା ସ୍ୱାଗତ କରୁଛି ଖଣ୍ଡଗିରି ମେଳାକୁ। ସ୍ୱାଗତ କରିବା ସହିତ ଆଜି ଆମେ ବିଦାୟ ନେଉଛୁ ଆପଣମାନଙ୍କ ନିକଟରୁ, କିନ୍ତୁ ଆମେମାନେ ଆପଣମାନଙ୍କ ନିକଟରେ ଚିର ଋଣୀ ରହିଗଲୁ। ଏତେ ଭଲ ପାଇବା, ଦୀର୍ଘ କରୋନାର 2 ବର୍ଷ ପରେ ଆପଣମାନଙ୍କର ଏତେ ବିପୁଳ ମାତ୍ରାରେ ଭଲ ପାଇବା ସତରେ ଆମ ମୁଣ୍ଡକୁ ସବୁଦିନ ପାଇଁ ଆପଣଙ୍କ ପାଖରେ ତଳକୁ କରିଦେଉଛି। ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଯାତ୍ରା ଦୁନିଆ ଏମିତି ଆଗକୁ ଯାଉଥାଉ, ଆପଣମାନେ ମନୋରଞ୍ଜନ ଏମିତି ନେଉଥାନ୍ତୁ।
ଯାତ୍ରାର ହ୍ୟାଣ୍ଡସମ୍ ଭିଲେନ୍ କହିଲେ ଆପଣଙ୍କୁ ବୋଧାଏ ଦର୍ଶକ ସେଥିପାଇଁ ପ୍ରାୟ ଆପଣଙ୍କୁ ଦେଖିବା ପାଇଁ ଆକର୍ଷିତ।
ଆଜ୍ଞା। ନାଇଁ, ଆମର ଯାତ୍ରା ଜଗତରେ ଗୋଟେ ନୀତି ଥିଲା, ଆଗରୁ ଯିଏ ଭିଲିଆନ କରିବ ଗୋଟେ କାଳିଆ ଲୋକ ହେଇଥିବେ, ତାଙ୍କର ଗୋଟେ ବିରାଟ ଶରୀର ହେଇଥିବ, ଦାଢ଼ି ପୁଳାଇଥିବ। ଆଉ ଭାଗ୍ୟବଶତଃ ମୋର ଇଆଡ଼େ ଉଠିନି, ଏଇଠି ଟିକେ ଉଠି ଯାଇଛି, ଏଇ ବୋଧେ ବଞ୍ଚେଇ ଦେଇଛି ମୋତେ। ପ୍ରଥମେ ଯେତେବେଳେ ମୁଁ ଭିଲିଆନ କଲି, ମୋତେ ଲାଗିଲା ମୋତେ ବୋଧେ ଦର୍ଶକ ଗ୍ରହଣ କରିବେ ନାହିଁ, କାହିଁକିନା ମୋର ସେମିତି ଏ ଚୁଟି ଫୁଟି ଟିକେ ଏବେ କରୋନା ପରେ ଛାଡ଼ି ଦେଇଛି। କିନ୍ତୁ ସମୟ ବଦଳିବା ସହିତ ଦର୍ଶକମାନଙ୍କ ରୁଚି ଏମିତି ବଦଳି ଯାଇଛି, ସତରେ ସେମାନଙ୍କୁ ଶତକୋଟି ପ୍ରଣାମ। ତେଣୁ ଆପଣମାନେ ଏମିତି ନୂଆ ଯୁବପିଢ଼ିର ଖଳନାୟକମାନଙ୍କୁ ଭଲ ପାଉଥାନ୍ତୁ, ଯାତ୍ରା ଗୋଟେ ନୂତନ ଦିଗରେ ମୋଡ଼ ନେଉ, ଏହା ହିଁ ମୋର ଆପଣମାନଙ୍କ ନିକଟରେ ଆଶା।
ଭାଇ, ଯେତେବେଳେ ଦେଖିବା କାହ୍ନା ଟିକିନା ଯୋଡ଼ି କେତେବେଳେ ନେଗେଟିଭ, କେତେବେଳେ ପଜିଟିଭ।
ଆଜ୍ଞା।
ଏ ବହିରେ କ'ଣ ରହିଛି?
ଏ ବହିରେ ଉଭୟ ନେଗେଟିଭ ୱିଥ୍ ପଜିଟିଭ ଦୁଇ ପ୍ରକାର ଚରିତ୍ର ଅଛି। ଆଉ ଟିକି ତ ସବୁବେଳେ ପଜିଟିଭରେ ରୁହେ, ଟିକିର ପଜିଟିଭ ଅଛି।
ଡାଇଲଗ।
ଏ ନାଟକର ଗୋଟେ ସଂଳାପ ଅଛି ମୋର, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା। ଏ ଗୋଟେ ମାନିଆ ଥିଲା।